ଧ୍ୱନି ଫିଲ୍ମ ଫେଷ୍ଟିଭାଲ 2021 ଉଦ୍ଘାଟିତ। ଭୁବନେଶ୍ୱର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ସାମାଜିକ ସଂଗଠନ ଆଇନା ପକ୍ଷରୁ ଦୁଇଦିନିଆ ଫିଲ୍ମ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଛି। ଏଥିରେ ଭିନ୍ନକ୍ଷମଙ୍କ ଦ୍ୱାରା ଆୟୋଜିତ ସର୍ଟ ଫିଲ୍ମ ପ୍ରଦର୍ଶିତ ହୋଇଛି। ଫିଲ୍ମର ଡ୍ୟୁରେସନ୍ 3ରୁ 5 ମିନିଟ୍ ଥିବାବେଳେ ଚଳିତ ବର୍ଷ 23ଟି ଫିଲ୍ମ ପ୍ରଦର୍ଶିତ ହେବ। ଯେଉଁ ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ହେବ, ସେ ଫିଲ୍ମର ନିର୍ଦ୍ଦେଶକଙ୍କୁ ପୁରସ୍କୃତ କରାଯିବ। ଭିନ୍ନକ୍ଷମଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଆଇନାର ମୁଖ୍ୟ ଉଦ୍ଦେଶ୍ୟ।
ଭିନ୍ନକ୍ଷମମାନଙ୍କ ଉପରେ ଯେଉଁ ସବୁ ଚଳଚ୍ଚିତ୍ର ରହିଛି, କ୍ଷୁଦ୍ର ଚଳଚ୍ଚିତ୍ର, ବୃତ୍ତଚିତ୍ର, ତାକୁ ସବୁ ପ୍ରଦର୍ଶିତ କରାଯାଇଛି। ଏଇ ବର୍ଷଠାରୁ ଆମେମାନେ ଆଡ଼୍ କରିଛୁ ଇଭେନ୍ ଫିଚର୍ ଫିଲ୍ମ ୟା ଭିତରେ ଆମେ ଦେଖାଉଛେ। ତ ଆଜି ଆଉ କାଲି 2 ଦିନ ଏଇ ଫେଷ୍ଟିଭାଲ୍ ଏଠି ହେଉଛି। ପାଖାପାଖି 23ଟା ଫିଲ୍ମ ଆମେମାନେ ସ୍କ୍ରିନିଂ କରିବୁ। ଆଜି ସକାଳୁ ଅଲରେଡ଼ି ଆମେ ସ୍କ୍ରିନିଂ ଆରମ୍ଭ କରିଛୁ। ଆଜି ମାର୍ଗରିଟା ୱିଥ୍ ଏ ଷ୍ଟ୍ର, ଯେଉଁଟା ଗୋଟେ ଫିଚର୍ ଫିଲ୍ମ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଟା ଆମେମାନେ ସ୍କ୍ରିନିଂ କରିଥିଲୁ। ତାଙ୍କର ଯିଏ ଡାଇରେକ୍ଟର ଅଛନ୍ତି ସୋନାଲି ବୋଷ, ସେ ଆମ ସାଙ୍ଗରେ ଭର୍ଚୁଆଲି ଯୋଡ଼ି ହେଇଥିଲେ। ଆଉ ତାପରେ ଏଇ ଯେଉଁ ସିନେମା ଯାହା ଉପରେ ହେଇଥିଲା, Doctor Malini Chib, she was also there with us online, so we had a lovely interaction with them. ତାପରେ ଆମେ ଇନକ୍ରେଡିବଲ୍ ଇନସାଇଟ୍ କହିକି ସାଇ କୌସ୍ତବଙ୍କ ସାଙ୍ଗରେ ଗୋଟେ ତାଙ୍କ ଉପରେ ଯେଉଁ ଫିଲ୍ମଟି ହେଇଛି, ତାପରେ ଆମେ ସେ ଫିଲ୍ମଟି ବି ଦେଖେଇଥିଲୁ। ଏମିତି ବହୁତ ଗୁଡ଼ିଏ ଫିଲ୍ମ ଅଛି। ତା ଛଡ଼ା ଗୋଟେ କମ୍ପିଟିସନ୍ସ ଆମେ ସବୁ ଯେଉଁ ସର୍ଟ ଫିଲ୍ମ କମ୍ପିଟିସନ୍ସ ହୁଏ, ସେ 1 ମିନିଟ୍ କ୍ୟାଟେଗୋରୀର, 5 ମିନିଟ୍ସ କ୍ୟାଟେଗୋରୀର, ସେ କମ୍ପିଟିସନ୍ର କିଛି କିଛି ଗୋଟେ ଫିଲ୍ମ ବର୍ତ୍ତମାନ ସବୁ ଚାଲିଛି, ସ୍କ୍ରିନିଂ ଚାଲିଛି। ଆସନ୍ତାକାଲି ବି କେତେ ଗୁଡ଼ିଏ ତା'ର ସ୍କ୍ରିନିଂ ଅଛି। ଆସନ୍ତାକାଲି ଆଫ୍ଟରନୁନ୍ରେ ଏ କଣ୍ଟେଷ୍ଟରେ ଯେଉଁମାନେ ୱିନର୍ ହେଇଛନ୍ତି, ସେଟା ଆନାଉନ୍ସ କରାଯିବ, ସେମାନଙ୍କୁ କ୍ୟାଶ୍ ଆୱାର୍ଡ଼ ପ୍ରାଇଜ୍ ଦିଆଯିବ।
ଆକ୍ଚୁଆଲି ଫିଲ୍ମ ହେଉଛି ଗୋଟେ one of the major mediums to send out any message to society or to create any awareness about any issue.
ଯେଉଁମାନଙ୍କ ନିଷ୍ଠା, ପ୍ରତିବଦ୍ଧତା ଓ ସଚେତନ ମନୋଭାବ ସମାଜକୁ ପ୍ରେରଣା ଦେଉଛି। ଆସନ୍ତୁ ସେହିଭଳି ଜଣେ ଦିବ୍ୟାଙ୍ଗ କୋଭିଡ ଯୋଦ୍ଧାଙ୍କ ସହ ସାକ୍ଷାତ କରିବା, ଯିଏ ସମାଜକୁ ଦେଉଛନ୍ତି ଦିଗ୍ଦର୍ଶନ।
ତ ଫିଲ୍ମଠୁ କିଛି ବଡ଼ ମିଡ଼ିୟମ୍ ନାହିଁ।
ସମାଜ ପାଇଁ ମୋ ଦିବ୍ୟାଙ୍ଗ ଜଣେ ଦିବ୍ୟାଙ୍ଗ ହେଲେ ବି ମୁଁ ବି ଜଣେ କୋଭିଡ ଯୋଦ୍ଧା।
ତ ଆମେ ବାରମ୍ବାର, ମାନେ ପ୍ରତିବର୍ଷ ଆଇନା ଡିଜାବିଲିଟି ଇସ୍ୟୁ ଉପରେ ଫିଲ୍ମ କରି ଆସୁଛି ଆଣ୍ଡ ଡିଜାବୁଲ୍ ରିଲେଟେଡ଼ ଲୋକଙ୍କର ବିଭିନ୍ନ ସମସ୍ୟା, ତାଙ୍କର ପ୍ରୋବ୍ଲେମ୍, ତାଙ୍କର ଲାଇଫ୍ ବିଷୟରେ ଲୋକଙ୍କୁ ଅବଗତ କରିବାକୁ ଆସୁଛି।
ମୋ ହାତଟିଏ ନାହିଁ, ହେଲେ ବି ସାରା ତିଟିକୁ ଡରିବାକୁ ମୁଁ କେବେ ଘୃଣା ନାହିଁ। ମାସ୍କ ପିନ୍ଧେ, ଦୂରତା ଦୂରେଇ ରୁହେ, ସାମାଜିକ ଦୂରତା ପାଳନ କରେ। ନିଜ ସଚେତନ ଆସ ଅନ୍ୟକୁ ସଚେତନ କରେ।
ତ ତାକୁ ଆହୁରି ଆଗକୁ ନେବା ପାଇଁ ଏଇ ବର୍ଷ ଆମେ ୟାକୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନେବା ପାଇଁ ତାକୁ ଆମେ ଚେଷ୍ଟା କରୁଛୁ।
କରୋନା ସଂକ୍ରମଣ ଅନ୍ୟକୁ ନ ଡେଇଁ ମୁଁ ବି ଜଣେ କୋଭିଡ ଯୋଦ୍ଧା।